CTET paper ୱାନ୍ର ସମସ୍ତ ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଜାଣିବା ଯେ CTETର ଯେଉଁ ପିଲାମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଇଂଲିଶରୁ ଗ୍ରାମାର ମଧ୍ୟ ଆସିଥାଏ। ତ ମୁଁ ଚାହୁଁଛି ଆପଣମାନଙ୍କର ଯେଉଁ ବେସିକ୍ କନସେପ୍ଟ ଇଂଲିଶ ଗ୍ରାମାର ଉପରେ, ତ ସେସବୁ ଫଣ୍ଡାମେଣ୍ଟାଲି କ୍ଲିୟର୍ କରିବା କଥା। ତ ଆପଣମାନେ ଯଦି ଫଣ୍ଡାମେଣ୍ଟାଲି କ୍ଲିୟର୍ ଯଦି ନଥିବେ, ତାହେଲେ ମୁଁ ଗୋଟେ ଗୋଟେ ପାର୍ଟ ଭିଡ଼ିଓ କରିବି ଏବଂ ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର୍ କରିବି। କିନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଶିକ୍ଷଣୀୟ ଭିଡ଼ିଓ ବା CTET related video ଆପଣମାନେ ପାଇପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ ଏଡ଼ଜେକ୍ଟିଭ୍ କ'ଣ, ଆଡ଼ଭାର୍ବ କ'ଣ ଏବଂ ନାଉନ୍ କ'ଣ। ଏ ତିନୋଟି ବିଷୟରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମେ ଆମେ ଜାଣିବା ଯେ ଏଡ଼ଜେକ୍ଟିଭ୍ କ'ଣ। ଏଡ଼ଜେକ୍ଟିଭ୍ କ'ଣ, ଏଡ଼ଭାର୍ବ କ'ଣ ଏବଂ ନାଉନ୍ କ'ଣ। ଦେଖ, ଯେଉଁ ବାକ୍ୟରେ ନାଉନ୍ ଥିବ ଏବଂ ନାଉନ୍କୁ ତାର ଅର୍ଥକୁ ଟିକେ ଉଜ୍ଜଳିତ କରୁଥିବ ବା ତାର ଅର୍ଥକୁ ରୋମାଞ୍ଚିତ କରୁଥିବ ବା ତାର ଅର୍ଥକୁ କ'ଣ କରାଯାଇଥିବ, ତାର ଅର୍ଥକୁ ଟିକେ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଇଥିବ, ତ ସେ କ୍ଷେତ୍ରରେ ଆଡ଼ଜେକ୍ଟିଭ୍ ହିଁ ୟୁଜ୍ କରାଯାଇଥାଏ। ଦେଖ, ଆମେ ସାଧାରଣ ବାକ୍ୟ ଲେଖିବା, Ram is singing a song. Ram is singing a song. Ram ଗୋଟିଏ ଗୀତ ଗାଉଅଛି। କିନ୍ତୁ ଏଠାରେ ଯଦି ଆମେ ୟୁଜ୍ କରିଦେବା Ram is singing a beautiful song. ଦେଖିପାରୁଥିବ, Ram is singing a beautiful song, ଅର୍ଥାତ୍ ରାମ ଗୀତ ଗାଉଛି। କିନ୍ତୁ ଆମେ ଏଠି ପ୍ରଶ୍ନ କରିବା ଯେ ରାମ କେଉଁ ପ୍ରକାର ଗୀତ ଗାଉଛି ନା ରାମ ବ୍ୟୁଟିଫୁଲ୍, ଅର୍ଥାତ୍ ସୁନ୍ଦର ଗୀତ ଗାଉଛି। ତ ଏଇ ଯେଉଁ ବ୍ୟୁଟିଫୁଲ୍ ଏଠାରେ ହେବ କ'ଣ? ଆଡ଼ଜେକ୍ଟିଭ୍। ବୁଝିପାରିଲ? ତ ନେକ୍ସଟ ଦେଖିବା, ଆଡ଼ଭାର୍ବ ଦେଖିବା କ'ଣ। The night is calm, ମାନେ ରାତିଟା କ'ଣ ଶାନ୍ତ ଅଟେ। ବୁଝିପାରିଲ? ତ ଦେଖ, ନାଇଟ୍ ହେଉଛି ସବଜେକ୍ଟ ଏବଂ ସବଜେକ୍ଟକୁ ଆମେ କ'ଣ କହୁ? ସବଜେକ୍ଟକୁ ଆମେ କ'ଣ କହୁ? ନାଉନ୍ ବୋଲି କହୁ। ସବଜେକ୍ଟକୁ ଆମେ ନାଉନ୍ ବୋଲି କହୁଛୁ ଏବଂ ନାଉନ୍ ହେଉଛି କ'ଣ? All naming word, all naming word, ଯେଉଁଟାକି ରାମ ଜଣେ ବ୍ୟକ୍ତିର ନାମକୁ ବୁଝାଇଲା। ସେଇଭଳି ଯେକୌଣସି ଥିଙ୍ଗ ନେମ୍, ଅର୍ଥାତ୍ ଯେକୌଣସି ଗୋଟେ ଜିନିଷର ନାମ ଯଦି ହେଇଥିବ, ଗୋଟେ ପ୍ଲେସ୍ ନେମ୍ ହେଇଥିବ, ପ୍ଲେସ୍ ନେମ୍ ଯଦି ହେଇଥିବ, ତାହେଲେ ତାହା ମଧ୍ୟ କ'ଣ ହେଇଥାଏ? ନାଉନ୍ ହେଇଥାଏ। ତ ମନେ ରଖ, ନାଉନ୍ ହେଉଛି ଯେକୌଣସି ଗୋଟେ କାର୍ଯ୍ୟର ଯଦି ନାମ ଯଦି ଦିଆଯାଇଥିବ, ତାହେଲେ ତାହା ମଧ୍ୟ ନାଉନ୍ ହେଇପାରିବ। ତ all types of naming word, ମାନେ ଯେତେ ପ୍ରକାରର ନାମ, ସେ ଗୋଟେ କାର୍ଯ୍ୟକୁ ଯଦି ନାମ ଦିଆହେଇଥିବ, ତାହେଲେ ତାହା ମଧ୍ୟ ନାମ, ତାହା ମଧ୍ୟ ନାଉନ୍। ଏବଂ ଗୋଟେ ପ୍ଲେସ୍ ବା ଗୋଟେ ଜିନିଷର ବା ଗୋଟେ ବ୍ୟକ୍ତିର ଯଦି ନାମ ଦିଆଯାଇଥିବ, ତାହେଲେ ଏସବୁ ହେଉଛି ଗୋଟେ ଗୋଟେ କ'ଣ? ନାଉନ୍। ତ ଏଠି ଦ ନାଇଟ୍ ଗୋଟେ ରାତିର ନାମକୁ ବୁଝାଉଛି। ତ ଏ ନାମ ମାନେ ଏଇଟା ଗୋଟେ ନାଉନ୍। ତ ରାତ୍ରିଟା କିପରି ନା ଶାନ୍ତ। ତ ନାଉନ୍କୁ କ'ଣ କରାହେଉଛି ଏଠି? ସୌନ୍ଦର୍ଯ୍ୟବର୍ଦ୍ଧକ କରାହେଉଛି ବା ତାକୁ ରୋମାଞ୍ଚିତ କରାଯାଉଛି। ତ ଏଠି କାଲ୍ମ ହେଉଛି କ'ଣ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ବୁଝିପାରିଲ? ତ ସେଇ ବାକ୍ୟ ମୁଁ ଲେଖିବି, The night is very calm. ତ ବର୍ତ୍ତମାନ ମୋତେ କୁହ, କାଲ୍ମ କ'ଣ, ଭେରି କ'ଣ? ଏ ଦୁଇଟା ଭିତରେ ଆମେ ଡିଫରେନ୍ସ ଜାଣିବା। ତ କାଲ୍ମଟା ରାତ୍ରି ବିଷୟରେ କହୁଛି। କାଲ୍ମ ମାନେ ଶାନ୍ତ ବା ନିର୍ମଳ। ତ କାଲ୍ମ ଯଦି ରାତ୍ରିର କଥା କହୁଛି, ମାନେ ରାତିଟା ଶାନ୍ତ ଅଟେ, ତ କାଲ୍ମ ହେଉଛି ଆଡ଼ଜେକ୍ଟିଭ୍। କିନ୍ତୁ ଯେତେବେଳେ ଏଡ଼ଜେକ୍ଟିଭର ଅର୍ଥକୁ ଅଧିକ ଗୁରୁତ୍ୱର ସହିତ ବା ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଥିବ ବା ଏଡ଼ଜେକ୍ଟିଭକୁ ମଧ୍ୟ ସୌନ୍ଦର୍ଯ୍ୟବର୍ଦ୍ଧକ ଯଦି କରାଯାଇଥିବ, ସୌନ୍ଦର୍ଯ୍ୟପୂର୍ଣ୍ଣ ଯଦି କରାଯାଇଥିବ, ତାହେଲେ ତାହାକୁ ଆମେ କ'ଣ କହିବା? ଏଡ଼ଭାର୍ବ ବୋଲି କହିବା। ତାକୁ କ'ଣ କହିବା? ଏଡ଼ଭାର୍ବ। ତ ଭେରି କାହା ବିଷୟରେ କହୁଛି? ଭେରି କହୁଛି କାଲ୍ମ ବିଷୟରେ। ତ ଭେରି ମାନେ ଅଧିକ। ତ ଶାନ୍ତ କିପରି ଶାନ୍ତ ନା ଅଧିକ ଶାନ୍ତ, ତ ବା ନିର୍ମଳ, ଅଧିକ ନିର୍ମଳ, ମାନେ ରାତିଟା ଅଧିକ ନିର୍ମଳ ଅଟେ, ରାତ୍ରି ଅଧିକ ନିର୍ମଳ। ତ ଏଇ ଯେଉଁ ଏଡ଼ଜେକ୍ଟିଭକୁ ଯେଉଁ ଅଧିକ ଅର୍ଥପୂର୍ଣ୍ଣ କରୁଛି ବା ଅଧିକ ମିନିଂଫୁଲ୍ କରୁଛି ବା ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରୁଛି, ତ ଏଠାରେ ଭେରି ହେଉଛି କ'ଣ? ଏଡ଼ଭାର୍ବ। ଏଠାରେ ଭେରି ହେଉଛି ଏଡ଼ଭାର୍ବ। ତ ଆମେ ନାଉନ୍ ବିଷୟରେ ଜାଣିଲେ, ଏଡ଼ଜେକ୍ଟିଭ ବିଷୟରେ ଜାଣିଲେ, ଏଡ଼ଭାର୍ବ ବିଷୟରେ ଜାଣିଲେ। ତ ଏଇ ତିନୋଟି ଆଉ ସିଟିଇଟିର ସମସ୍ତ ପିଲାମାନେ ମନେ ରଖିବ, ନାଉନ୍, ଏଡ଼ଜେକ୍ଟିଭ, ଏଡ଼ଭାର୍ବ ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ଉପରେ ପ୍ରଶ୍ନ ନିହାତି ବା ନିଶ୍ଚିତ ଆସିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ ଏବଂ ଅଧିକରୁ ଅଧିକ ଏଇ ଭିଡ଼ିଓକୁ ସେୟାର କରିବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ନେଇକି ଆସିବି, ଯାହାଫଳରେ କି ଆପଣମାନଙ୍କର ସିଟିଇଟି ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ ହେଉଛି ତାହା ଅଧିକ ସହଜ ହୋଇପାରିବ। ତ ନେକ୍ସଟ ଭିଡ଼ିଓକୁ ଆମେ ଅପେକ୍ଷା କରିବା ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟିଏ ଗୋଟେ ଲାଇକ୍ ଏବଂ ସେୟାର ଆଉ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।